ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ଆପଣଙ୍କୁ ଗୋଟିଏ ଭଲ କଥା କହୁଛି, ଟିକେ ମନେ ରଖିବେ। ଆମ ଘରେ ବା ଆପଣମାନଙ୍କ ଘରେ ଯଦି କୌଣସି ପୂଜା କର୍ମ କରନ୍ତି, ଧରନ୍ତୁ ସତ୍ୟନାରାୟଣ ପାଲାଟିଏ କଲେ, ମେଳାଟିଏ କଲେ, କିମ୍ବା କୌଣସି ଯଜ୍ଞ କଲେ, କୌଣସି ହୋମ କଲେ, ହରିବଂଶ ଘରେ ବସେଇଲେ, କିମ୍ବା ଭାଗବତ ବସେଇଲେ, କିମ୍ବା କିଛି କିଛି କୌଣସି ନା କୌଣସି କାର୍ଯ୍ୟ ଯଦି ଘରେ ମାଙ୍ଗଳିକ କାର୍ଯ୍ୟ କରନ୍ତି, ତାହେଲେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ବ୍ରାହ୍ମଣ ଦେବତାମାନେ, ଆପଣଙ୍କ ପୁରୋଧା ମହାଶୟ ଯିଏ, ସେ ନିଶ୍ଚିତ ଗୋଟିଏ ଶୁଭ କଳସ ବସେଇବେ। କଳସ ବସେଇକି ତାପରେ ପୂଜା ହେବ। ଏବଂ କଳସ ବସେଇ ଯେତେବେଳେ ପୂଜା କରନ୍ତି, ବ୍ରାହ୍ମଣ ଦେବତା ମନ୍ତ୍ର ପଢ଼ନ୍ତି, କଳସସ୍ୟ କଣ୍ଠେ ବିଷ୍ଣୁ ମୁଖେ ରୁଦ୍ର ପ୍ରକୃତିତା ଅଧସ୍ତୈବତୀତ ବ୍ରହ୍ମା ମଧ୍ୟେ ମାତୃଣା ତଥା କୁକ୍ଷୁଚ ସାଗରା ସପ୍ତ ସପ୍ତ ଦୀପା ଚମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱଂ ପ୍ରପୂଜୟେତ୍ ନାଇଁ। ଏବଂ କଳସ ବସନ୍ତି, କଳସ ଉପରେ ଆମ୍ବ ଡାଳ, ଆମ୍ବ ଡାଳ ଉପରେ ନଡ଼ିଆ ବା ନାରିକେଳ ଦିଅନ୍ତି, ତା ଉପରେ କୌଣସି ଅଚେକା ପକାନ୍ତି, ତା ଉପରେ ଦୁବ, ବରକୋଳି ପତ୍ର, ଅକ୍ଷତ ପୁଷ୍ପ, ଚନ୍ଦନ ସିନ୍ଦୁର ଦେଇ କଳସକୁ ପୂଜା କରାଯାଏ। ଯେତେବେଳେ ଆମ ପୂଜା ସରିଯାଏ, ପୂଜା ସରିବା ପରେ ସବୁକିଛି ଆସ୍ଥାନ ଫାସ୍ଥାନ ସବୁ ଆମେ ଭାଙ୍ଗି ଦିଅନ୍ତି, ସବୁ ଯାହା ସରିବା କଥା ସରିଯାଏ। ଏସବୁ ସରିବା ପରେ କଳସ ଯେତେବେଳେ ଆମେ ଉଠାନ୍ତି, ଏ କଳସ ପାଣିରୁ ଆମେ ଚାରି ପ୍ରକାର ଲାଭ ପାଇବା। କ'ଣ ଚାରି ପ୍ରକାର ମଙ୍ଗଳ ହେଇଥାଏ ଏ କଳସ ପାଣିରେ? କ'ଣ ହେଇଥାଏ ମଙ୍ଗଳ, ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ପ୍ରଥମ, କଳସର ଜଳ, କଳସରେ ଯେଉଁ ପାଣି ଥାଏ, ପୂଜା ସରିବା ପରେ ଯଦି ଆମ୍ବ ପତ୍ରରେ ସେ କଳସ ପାଣିରେ ଆମ୍ବ ପତ୍ର ବୁଡ଼େଇ ଆମେ ଯଦି ଘର ସାରା ଛିଞ୍ଚନ୍ତି ସେ ଜଳକୁ, ତାହେଲେ ଆମ ଘରର ଯେତେ ପ୍ରକାରର ବାସ୍ତୁ ଦୋଷ, ଯେତେ ପ୍ରକାରର ବାସ୍ତୁ ଦୋଷ ଯଦି ଥାଏ, କଳସ ପାଣିରେ ଆମ୍ବ ଡାଳ ପୂରେଇ ସେଇ ପାଣିକି ଯଦି ଘର ସାରା ଛିଞ୍ଚା ଯାଏ, ତାହେଲେ ଘରର ସମସ୍ତ ବାସ୍ତୁ ଦୋଷ ଦୂର ହୋଇଥାଏ। ଏବଂ ଦ୍ୱିତୀୟ, ଯଦି ସେଇ କଳସର ପାଣିକୁ ଆମେ ତୁଳସୀ ପତ୍ର ଦ୍ୱାରା ଘର ସାରା ଛିଞ୍ଚନ୍ତି, ଘରେ ସବୁ ଲୋକମାନେ ନିରୋଗ ରହିଥାନ୍ତି। ରୋଗ ସହଜରେ ତାଙ୍କୁ ଆକ୍ରମଣ ଘର ପରିବାର ଲୋକଙ୍କ ପାଖକୁ ସହଜରେ ଆସିପାରେ ନା। ଏବଂ ତୃତୀୟରେ, ଯଦି ସେଇ କଳସର ଜଳ ଆମେ କୌଣସି ଫୁଲଟିଏ ପକେଇ ସେ ଫୁଲ ମାଧ୍ୟମରେ, ଫୁଲ ସାହାଯ୍ୟରେ କଳସର ଜଳକୁ ଯଦି ଘର ସାରା ଚାରିଆଡ଼େ ଆମେ ଛିଞ୍ଚନ୍ତି, ତାହେଲେ ପରିବାରରେ ଥିବା ସବୁ ଲୋକଙ୍କ ଭିତରେ ପ୍ରେମ, ସୌହାର୍ଦ୍ଦ୍ୟ, ସ୍ନେହ, ସହାନୁଭୂତି ଏସବୁ ବଢ଼ିଥାଏ। ପରସ୍ପର ପରସ୍ପରକୁ ଭଲ ପାଇଥାନ୍ତି। ଅସୂୟା ଭାବ ମନରେ ଥିଲେ ଦୂର ହେଇଯାଇଥାଏ, କଳସ ପାଣିକୁ ଯଦି ଫୁଲ ଦ୍ୱାରା ଆମେ ଘର ସାରା ଛିଞ୍ଚନ୍ତି। ଏବଂ ଯଦି ଆମେ କଳସର ଜଳକୁ ଦୁବ ଦ୍ୱାରା ଘର ସାରା ଛିଞ୍ଚିବା, ତାହେଲେ ଘରେ ଥିବା ସବୁ ମଣିଷମାନଙ୍କର, ସବୁ ବ୍ୟକ୍ତିମାନଙ୍କର ବୁଦ୍ଧିର ବିକାଶ ହେଇଥାଏ। ଦୁବ ଦ୍ୱାରା ଛିଞ୍ଚିଲେ ବୁଦ୍ଧିର ବିକାଶ ହେଇଥାଏ। ଏବଂ କଳସରେ ଥିବା ଜଳ ଆମକୁ ଚାରି ପ୍ରକାର ଆମର ମଙ୍ଗଳ କରିଥାଏ। ଏଇ ଚାରୋଟି ଯାକ କଥାକୁ ମନେ ରଖି ଯଦି ପାଳନ କରିବା, ତାହେଲେ କଳସରେ ଥିବା ଜଳ ଇଏ ନିଶ୍ଚିତ ଆମର ପରିବାରର, ଆମ ଘର ପାଇଁ ମଙ୍ଗଳକର ହିଁ ହେଇଥାଏ। ମାନିଲେ ମଙ୍ଗଳ ହେବ।